ଇନକମ୍ ଟ୍ୟାକ୍ସରେ ନମ୍ବର ୱାନ ଏହି ଭାରତୀୟ ରାଜ୍ୟ। ସବୁଠୁ ଅଧିକ ଇନକମ୍ ଟ୍ୟାକ୍ସ ଦିଅନ୍ତି ଏହି 9ଟି ରାଜ୍ୟ। ଦେଶର 85% ଇନକମ୍ ଟ୍ୟାକ୍ସ ଏହି ରାଜ୍ୟମାନଙ୍କରୁ ଆସେ। ଗୋଟିଏ ଆର୍ଥିକ ବର୍ଷରେ କୌଣସି ବ୍ୟକ୍ତିବିଶେଷ କିମ୍ବା ବ୍ୟବସାୟ ଆୟ କରିଥିବା ରୋଜଗାର ଉପରେ କିଛି କର ପ୍ରଦାନ କରିବାକୁ ଇନକମ୍ ଟ୍ୟାକ୍ସ ବା ଆୟକର ବୋଲି କୁହାଯାଏ, ଯାହା ଭାରତୀୟ ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଅନୁସାରେ କାର୍ଯ୍ୟକାରୀ ହୋଇଥାଏ। ଇନକମ୍ ଟ୍ୟାକ୍ସ ଫାଙ୍କିବା ଏକ ଆଇନଗତ ଅପରାଧ ଭାବେ ମାନାଯାଏ। ଏଥିପାଇଁ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତେବେ ଦେଶର କିଛି ରାଜ୍ୟ ସବୁଠୁ ଅଧିକ ଇନକମ୍ ଟ୍ୟାକ୍ସ ଦେଇଥାନ୍ତି। କୁହାଯାଏ କି ଏହି ରାଜ୍ୟମାନଙ୍କରୁ କେବଳ ଦେଶର 85% ଇନକମ୍ ଟ୍ୟାକ୍ସ ଆସିଥାଏ। ଚାଲନ୍ତୁ ଜାଣିବା ଆର୍ଥିକ ବର୍ଷ 2022-23 ପାଇଁ ଫାଇନାନ୍ସ ମିନିଷ୍ଟ୍ରିର ତଥ୍ୟକୁ ଭିତ୍ତି କରି ଇଣ୍ଡିଆନ୍ ଇଣ୍ଡେକ୍ସ ପ୍ରକାଶ କରିଥିବା ଟପ୍ 9 ରାଜ୍ୟର ଇନକମ୍ ଟ୍ୟାକ୍ସ ବିଷୟରେ। ନମ୍ବର 9ରେ ତେଲେଙ୍ଗାନା। ଦେଶର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ ତେଲେଙ୍ଗାନାର ଯୋଗଦାନ 1.92% ରହିଛି। ନମ୍ବର 8ରେ ରହିଛି ଉତ୍ତରପ୍ରଦେଶ। ଦେଶର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ ଉତ୍ତରପ୍ରଦେଶର ଯୋଗଦାନ 2.25% ଯୋଗଦାନ ରହିଛି। ନମ୍ବର 7ରେ ରହିଛି ପଶ୍ଚିମବଙ୍ଗ। ଦେଶର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ ପଶ୍ଚିମବଙ୍ଗର ଯୋଗଦାନ ରହିଛି 3.80%। ନମ୍ବର 6ରେ ରହିଛି ଆନ୍ଧ୍ରପ୍ରଦେଶ। ଦେଶର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ 4.0% ଯୋଗଦାନ ଆନ୍ଧ୍ରପ୍ରଦେଶ ରାଜ୍ୟର ରହିଛି। ଗୁଜୁରାଟର ସ୍ଥାନ ରହିଛି ନମ୍ବର 5ରେ। ଦେଶର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ 5.07% ଯୋଗଦାନ ଗୁଜୁରାଟର ରହିଛି। ତାମିଲନାଡୁର ସ୍ଥାନ ରହିଛି ନମ୍ବର 4ରେ। ଦେଶର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ ତାମିଲନାଡୁର ଯୋଗଦାନ ରହିଛି 6.26%। କର୍ଣ୍ଣାଟକର ସ୍ଥାନ ରହିଛି ନମ୍ବର 3ରେ। 11.9% ଟ୍ୟାକ୍ସ ଦେଉଛି କର୍ଣ୍ଣାଟକ। ସେହିପରି ନମ୍ବର 2ରେ ଦିଲ୍ଲୀର ସ୍ଥାନ ରହିଛି। ଦେଶର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ 12.6% ଯୋଗଦାନ ରାଜଧାନୀ ଦିଲ୍ଲୀରୁ ଆସୁଛି। ଏହି ଲିଷ୍ଟର ନମ୍ବର 1ରେ ରହିଛି ମହାରାଷ୍ଟ୍ର। ଦେଶର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ ମହାରାଷ୍ଟ୍ରରୁ କେବଳ ସର୍ବାଧିକ 37.1% ଯୋଗଦାନ ଆସୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।